ରାସ୍ତା ଉପରେ ଚାଲୁଛି ମଣିଷ ଉଚ୍ଚରେ ପାଣି। ସମୁଦ୍ରରେ ସୁନାମି ମାଡ଼ି ଆସିଲା ପରି ଗାଁ ଭିତରକୁ ମାଡ଼ି ଆସିଛି ପାଣି। ଆଉ ଗୋଟା ଗୋଟା ଧନ ଜୀବନକୁ ଭସେଇ ନେଇଯାଉଛି। ମାଡ଼ି ଆସିଲା ସମୁଦ୍ର ଲହରୀ ପରି ପାଣି, ଆଉ ଦେଖୁ ଦେଖୁ ଘରେ ପଶିଯାଇ ସବୁକିଛି ତା ସୁଅରେ ଭସେଇ ନେଇଯାଇଛି। ଜଳମଗ୍ନ କରିଦେଇଛି ସାରା ଅଞ୍ଚଳ। ତୁହାକୁ ତୁହା ଆସୁଛି ଆଉ ସବୁକିଛି ତା ପ୍ରଚଣ୍ଡ ରୂପରେ ଧୋଇ ନେଇଯାଉଛି। ସାମାନ୍ୟ ବର୍ଷାରେ ଘରେ ପଶିଲା ପାଣି ଆଉ ଧୋଇ ନେଇଗଲା ଲକ୍ଷ ଲକ୍ଷ ଧନଜୀବନ। ରାସ୍ତା ଉପରେ ଚାଲୁଛି ଅକାତ କାତ ପାଣିର ସୁଅ, ଆଉ ତାକୁ ଦେଖିଲେ ଏମିତି ଲାଗୁଛି ସବୁକିଛି ଭସେଇ ନେଇଯିବ। ଏମିତି ଭୟଙ୍କର ପାଣି ଦେଖି ରାସ୍ତା ପାର ହେବାକୁ ସାହସ କରିପାରୁନାହାନ୍ତି ଲୋକେ। ଆଉ ରାସ୍ତା ଏପାର ସେପାରରେ ହଜାର ହଜାର ଗାଡ଼ି ଆଉ ଲୋକ ଛିଡ଼ା ହୋଇ ରହିଥିବା ବେଳେ କେତେକ ଗାଡ଼ି ଫେରିଯାଉଥିବା ବେଳେ କିଛି ଗାଡ଼ି ଛିଡ଼ା ହୋଇ ରହିଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ହେଉଛି ଏକ ଜାତୀୟ ରାଜପଥର ଦୃଶ୍ୟ। ଲଗାଣ ବର୍ଷା କାରଣରୁ ରାସ୍ତା ଉପରେ ଚାଲୁଛି ଅକାତକାତ ପାଣିର ସୁଅ, ଯାହାକୁ ନେଇ ପୋଲ କରିବାକୁ ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ସ୍ଥାନୀୟ ଲୋକ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଅସଲେ ବର୍ଷା ହେଲେ ରାସ୍ତାରେ ଯାତାୟାତ ହେଉଛି ବାଧାପ୍ରାପ୍ତ, କିନ୍ତୁ ପ୍ରଶାସନିକ ବାବୁମାନଙ୍କୁ ଏହା ଦେଖାଯାଉନାହିଁ। କଥାରେ ନାହିଁ, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ସେମିତି କଥା ପରି ସବୁ ଜାଣି ନ ଜାଣିଲା ପରି ପ୍ରଶାସନ ଶୋଇ ରହିଛି, କିନ୍ତୁ ଏପଟେ ଲୋକମାନେ ନାନା ହଇରାଣ ହରକତ ହେଉଛନ୍ତି। ଅନେକ ଥର ପ୍ରଶାସନିକ ବାବୁମାନଙ୍କୁ ଜଣାଇଥିଲେ ମଧ୍ୟ କିଛି ଲାଭ ହେଉନି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଠାରୁ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ବଙ୍ଗଳାଗୁଡ଼ା ନିକଟସ୍ଥ ଅସ୍ଥାୟୀ ପୋଲ ଉପରେ। ଅତ୍ୟଧିକ ଜଳ ପ୍ରବାହିତ ହୋଇଥିବା ଯୋଗୁଁ ଗତକାଲି ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଠିଆ ହେବା ସହ କୋରାପୁଟ ଠାରୁ ରାୟଗଡ଼ା ଯାତାୟାତ ବାଧାପ୍ରାପ୍ତ ହୋଇପଡ଼ିଛି। ଫଳରେ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଥାଇକି ଗତ ଅକ୍ଟୋବର 19ରେ ଉକ୍ତ ସ୍ଥାନରେ ପୋଲ ଭାଙ୍ଗି ପଡ଼ିଥିବା ବେଳେ ଯାତ୍ରୀଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଉକ୍ତ ପୋଲ ପାର୍ଶ୍ୱରେ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ତାହା ସହ ଏ ବାବଦରେ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଗତବର୍ଷ ଏହି ରାସ୍ତା ଉପରେ ଖବରକାଗଜ, ଟେଲିଭିଜନ ହେଲା ଏବଂ ଜିଲ୍ଲାପାଳ ନିଜେ ଆସି ପ୍ରତିଶ୍ରୁତି ଦେଇଥିବା ମଧ୍ୟ ଫେଲ୍ ମାରିଛି ବୋଲି ଅଞ୍ଚଳବାସୀଙ୍କ ନିକଟରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ତାହା ବାଦ ଜାତୀୟ ରାଜପଥ ବିଭାଗ ବର୍ଷେ ବିତିଗଲେ ବି କୁମ୍ଭ ନିଦ୍ରାରେ ଶୋଇଲା ପରେ ଏହି ରାସ୍ତାକୁ ପ୍ରଶାସନ ଅଣଦେଖା କରୁଛି ବୋଲି ଅଭିଯୋଗ କରିଛନ୍ତି। ଏ ବାବଦରେ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କଲେ ବି କୌଣସି ପ୍ରତିକ୍ରିୟା ମିଳୁନାହିଁ। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଯାନବାହନ ଯାତାୟାତ କରୁଥିବାରୁ ଏଥିପ୍ରତି ଯଥାଶୀଘ୍ର ପ୍ରଶାସନ ଦୃଷ୍ଟି ଦେଇ ନୂଆ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏପଟେ ମାଲକାନଗିରି ଓ ଗାଦୁଆପଡ଼ା ପଞ୍ଚାୟତ ଦେଇ ପୋଡ଼ାଗଡ଼ ଏନ୍ଏଚ୍ ସଂଯୋଗ କରୁଥିବା ବାଇପାସ୍ ରାସ୍ତାରେ ଗାଡ଼ି ଚଳାଚଳ କରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।